ପାଲା।
ହଁ।
ପାଲା ହଉଛି ତତେ, ପାଲା ହଉଛି।
ପାଲା 5 ମିନିଟ ଗୋଟେ ପାଲା ପାଲି ଭାଙ୍ଗିଦେବି।
ଭାଙ୍ଗିଦବୁ ଆଉ କିଛି ଆଉନଥିବ।
ତମେ କଣ ବୁଝିଲ ଆଜ୍ଞା?
ଆଉ ବୋଲେ 5 ମିନିଟ ଭିତରେ ଭାଙ୍ଗିଦବୁ ବୋଲେ କିଛି ଆଉନଥିବ ନା?
ଯଦି ଡବଲ ପାର୍ଟି ଲାଗିଥିବ, ସେ ପାର୍ଟି ଲୋକରେ ମୁଁ ସବୁ ଟାଣି ଧରି ପଳେଇବି।
ବୋଲେ ଯୋଉ ବାଦି ପାଲା ଲାଗିଥାଉଛନ୍ତି, ପ୍ରାର୍ଥନା ଚ୍ୟାନେଲରେ ତୁ ଦେଖୁଛୁ ନା ବାଦି ପାଲା, ବୋଲେ ଆଉ ଗୋଟେ ପାର୍ଟି ମୁଁ ଭାଙ୍ଗିଦବୁ, ଲୋକ ସବୁ ଟାଣି ହିନା ଆଣୁ ଏମିତି ପାଲା କରୁଛୁ କାଇଁ? କେମିତି କାଇଁ ଦେଖିଆ ବୋଲୁ।
କରିବି ଯେ ଆଜ୍ଞା।
ହେଲେ ତମେ କୋଉଠିର ପାଲା?
ଆଜ୍ଞା, କରିବି ଯେ ପାଲା ଦି ପ୍ରକାର ଆଜ୍ଞା।
କଣ କଣ ଦିଟା ପାଲା?
ଗୋଟେ ଲେଡିସ୍, ଗୋଟେ ଜେଣ୍ଟସ।
ହଁ, ଏଇଟା ତ ସମସ୍ତେ ଜାଣିଛନ୍ତି, ଲେଡିସ୍ ପାଲା ଅଛି ଆମର ଜଗତସିଂହପୁର ଲାଇନରେ।
ଆଜ୍ଞା ଦେଖ, ଆମର ପୁଅ ପିଲା ପାର୍ଟି ଆସିବେ।
ଆସିବେ।
ଏ ଗାଁରେ ୱାର୍ଡ ମେମ୍ବର ସରପଞ୍ଚ କହିବେ, ଆଜ୍ଞା ଆମେ କଟକରୁ ଆସିଛୁ, ଆମର ପୁଅ ପିଲା 5 ଜଣ ଅଛନ୍ତି, 6 ଜଣ ଅଛନ୍ତି, ଆଉ ଆମେ ଆସିଛୁ କଟକରୁ, ଆପଣ ଗାଁରେ କରିବୁ କି?
କଣ?
ପାଲା।
ଓହୋ, ଏ ଯୋଉ କଟକି ପାଲା ଆସିଛୁ ଆମେ କରିବୁ ବୋଲି କହିବେ, ସରପଞ୍ଚ କଣ କହିବେ?
ନାଇଁ, ହେଇପାରିବନି ଆଜ୍ଞା, ମୋର ବିପିଏଲ କାର୍ଡ ଦେବାକୁ ପଡିବ, ଚାଉଳ ବାଣ୍ଟିବାକୁ ପଡିବ, କରେଣ୍ଟ ବିଲ୍ ଅଛି, ଅମକ କାମ ସମ କାମ ହେଇପାରିବନି।
ହେଇପାରିବନି ବୋଲି କହିଲେ।
ତାଙ୍କେ ପଳେଇବେ। ଯଦି ଝିଅ ପିଲା 4 5 ଥିବ, ଆମର ବାହାଗୁଡ଼ା ମହାପୁରୁଷ ଥିବେ।
ହଁ, ବାୟକ ଆମର ଚାମର ଚାମର।
ବୋଲେ ଆଜ୍ଞା ଆମେ କଟକରୁ ଆସିଛୁ, ଆଉ ଆମର ଝିଅ ପିଲା 5 ଜଣ ଅଛନ୍ତି, ମୁଁ ଜଣେ ପୁଅ ପିଲା, ଆପଣଙ୍କ ଗାଁରେ କରିବୁ କି ପାଲା।
ପାଲା? ପାଲା କରୁ କହିଲେ କଣ କରେ କରିବୁ କି ବୋଲି ତ ଏଇଟା କହିଲା।
ହଉନି।
କି ମଣିଷ!
ହେଲେ ଆଜ୍ଞା ଆମର ସରପଞ୍ଚ ୱାର୍ଡ ମେମ୍ବର ସେମିତିଆ କହିବେ।
କଣ କହିବେ?
ହେଇପାରିବନି, ପାଲା ହେଇପାରିବନି କହିବେ।
କଣ ପାଇଁ?
କାମ ଅଛି, ମୋର ନାମ ନିଶାନ ଦେବାକୁ ପଡିବ, ବିପିଏଲ କାର୍ଡ ଦେବାକୁ ପଡିବ।
ଓହୋ, ଏବେ ଇଲେକ୍ସନ ଡ୍ୟୁଟି ପଡିଯାଇଛି, ମତେ ସମୟ ନାହିଁ।
କିନ୍ତୁ ଆମର ଭେଣ୍ଡିଆ ପିଲା ଛାଡ଼ିବେନି ସାରେ।
ହଁ, କଣ କହିବେ?
ଚାନ୍ଦା ଭେଦା କରିଦେବେ, ନେଇ ଗୋଲ ସନ୍ଧି ନେଇକି ନଗେଇଦେବେ।
ବୋଲେ ଆଉ ସରପଞ୍ଚ ଗାଁରେ ମନା କରିତେ ବାହାରକୁ ନେଇକି ତାଙ୍କୁ ନଗେଇ।
ହେଲେ ଆଜ୍ଞା ମୁଁ ଝିଅ ପିଲା ପାଲା କରିବି।
ଝିଅ ପିଲା?
ହଁ ଆଜ୍ଞା।
କାଇଁ ତମର କିଏ ଅଛନ୍ତି? କାଇଁ ପାଳିଆ କାଇଁ?
ମୁଁ ତ ଆଣିନି।
କିଛି ନାହିଁ।
ମୁଁ ତ ଆମର ତମର ଝିଅ ପିଲା ଦିଅ ଆଜ୍ଞା।
କାର?
ତମର ଝିଅ ପିଲା ଦିଅ।
ଝିକି ଦେଇ ପକେଇ ତୋର ଝିଅ ପିଲା ଦେ ମାଗିଲା।
କାହିଁକି?
ଆମର ଏଟା ଭାରତୀୟ ପିଲାକ।
ତମ ଭାରତୀୟ ପିଲା ମୁଁ କିଛି ହାତ ଦେବିନି।
ହାତ କଣ ଦବ? କଥା କହିବାକୁ ସାହସ ନାହିଁ, ହାତ ଆଡେ କଣ କହୁଛୁ କଥା?
ଶୁଣ ଶୁଣ ଆଜ୍ଞା, ଆମେ ଗୋଟେ ମାଷ୍ଟର ଲୋକ ଆଜ୍ଞା।
ମାଷ୍ଟର, ହଁ, ତମେ ଜଣେ ଗାୟକ, ହଁ।
ମୋ ମର୍ଯ୍ୟାଦା ଅଛି ଆଜ୍ଞା। ତମ ଝିଅ ପିଲା ଦେହରେ ହାତ ଦେବିନି କି ବେଶୀ କଷ୍ଟ ପଡିବନି ତମ ଝିଅ ପିଲାକୁ।
ଆଉ?
ବୁଝିପାରିଲ? ତାଙ୍କେ ମୁଁ ଗୋଟେ ପଦ ଦେବି, ତାଙ୍କେ ଘୋଷି ମୋ ବିଦ୍ୟା ମୁଁ ଚଲେଇବି। ହଁ ଆଜ୍ଞା।
ତାଙ୍କୁ ତୁ ପଦ ଦବୁ?
ହଁ।
ଯେ ତାଙ୍କ ଭାରତୀୟ ପିଲାମାନେ ପାଲା ବିଷୟବସ୍ତୁ କିଛି ଜାଣିନାହାନ୍ତି।
କିଛି ଦରକାର ନାହିଁ।
ଏଠି ଆଖଡ଼ା ଘର ନାହିଁ ଯେ ରିହର୍ସାଲ କରିବୁ।
ନାଇଁ, ଛୋଟିଆ ପଦ ଦେବି, ଘୋଷି ଦେବେ।
ବାସ୍, ହଁ, ଠିକ।
ଆସ।
ଚାମରଟା ଧର।
ହଁ।
କାଇଁ କେମିତି ଦେଖିଆ ତୁ ପାଲା।
ଝିଅ, ମୁଁ ଯାହା କହିବି ତମେ କଣ କହିବ ଜାଣିଛ? ତମେ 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 କାଇଁ କହିଲ? ହଁ,
ତମେ ଯାହା ଗାଇବ ତାଙ୍କେ ଖାଲି ତମେ ତମେ କହିବେ, ଏ ଦିଟା ଅକ୍ଷର।
ତମେ ଆଖୁଛି, ତମେ ତ ଲଗେଇବ, ମୋ ବିଦ୍ୟା ମୁଁ ଚଲେଇବି।
କାଇଁ?
ମାତ୍ର ହଉଛି କାଇଁ କହିଲ? ତମେ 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 ତମେ।
ତମେ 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 ତମେ।
ହେଲା।
ହଉଛି ଟିକେ ପାଲା ଆକ୍ସନ କରୁନ। ତମେ ତମେ।
ତୁ ଏତେ ତୁ ଏଠି ତତେ କହିଲି ନା ଏଠି ଆଖଡ଼ା ଘର ନାହିଁ ରିହର୍ସାଲ।
ହେଲେ କରିବାକୁ
ହଉ ଆଜ୍ଞା, ଭକ୍ତ ପଦ ଭଗବାନ ନିବେଦନ କରିବ, ତାପରେ ଆଜ୍ଞା ବିଶ୍ୱସ୍ତ ଆରମ୍ଭ କରିବ ଆଜ୍ଞା। ଆଉ ଜୟ ଜୟ ଦୀନବନ୍ଧୁ ନବଜଳ ଧର।
ତମେ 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 ତମେ।
ଆଉ ଅତାଇ ଭଞ୍ଜନ ପ୍ରଭୁ କରୁଣା ସାଗର।
ତମେ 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 ତମେ।
ଆଉ ସାବତ ମାତାର ଛଳେ ଧ୍ରୁବ ଚିନ୍ତା କଲା।
ତମେ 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 ତମେ।
ଏ 14 ଭୁବନ ଲୋକ ଉପରେ ବସିଲା।
ତମେ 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 ତମେ।
ତୋ ଘଇତା ବମ୍ବେ ଗଲ, ତ ଘଇତା ହେବ କିଏ?
ତୁ ବଡ଼
ତମେ।
ବାଜୁ ବାଜୁ।
ରସିକିଆଟା ରେ। ତୁ ବଡ଼ ରସିକିଆଟା।
ହେବ ତୋ ବୋପା କାଳେ କେବେ ପାଲା ମାଷ୍ଟର ହେଇଛୁ?
କେବେ ହେଇଥିଲୁ ନା?
କଣ ହେଲା?
କଣ ହେଲା? ପିଲାକୁ କହିଦେଲୁ ଯାହା ମୁଁ ଗାଇଲେ ମଧ୍ୟ ତମେ ଖାଲି ତମେ ତମେ ଗାଇବ କହିବ ବୋଲି। ତୋ ଘଇତା ବମ୍ବେ ଗଲା, ତୋ ଘଇତା ହବ କିଏ?
ତମେ ତମେ।
ତୁ ବଡ଼ ରସିକିଆଟା ନା ତୋର
ଆରେ।
ନାଇଁ, ପେଣ୍ଟ କାଢ, ମୁଁ ନଙ୍ଗଳା ହେଇ ପଡିବି। ପେଣ୍ଟ କାଢ, ମୁଁ ନଙ୍ଗଳା
ନା ତତେ ତ ତୋର ପେଣ୍ଟ କାଢି ଦଉଛନ୍ତି ଆଉ।
ତମେ ଦି ପାରି, ତମେ ଦିଟା ବେଳେ ବାଡେଇ ଦିଅ। ନାଇଁ, ପେଣ୍ଟ କାଢ, ମୁଁ ନଙ୍ଗଳା ଚିଏ ପେଣ୍ଟ।
ହଁ, ତତେ ସବୁ ପେଣ୍ଟ ଛିକି ଦଉଛନ୍ତି ତୋର, କେତେ କହି ହଉଛୁ ୟାର। ଶୁଣେ, ସମୟ ନାହିଁ, ସମୟର ଅଭାବ। ତୁ ପୁରୀ କେବେ ପୁରୀ ଯାଇଛୁ?
ପୁରୀ ଖାଇଛି।
ଖାଇବା ପୁରୀ କଥା କହୁନି।
ଆମ ବସ୍ ଷ୍ଟାଣ୍ଡ ଗୋଟେ ପୁରୀ।
ଖାଇବା କଥା ତତେ କହୁନି ରେ। ଆରେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ କେବେ ପୁରୀ ବଡ ଦାଣ୍ଡକୁ ଯାଇଛୁ?
ହରେ ବା, ତୋ ଛତ ମୋଟ ମୋଟ ତିନିଟା ମହାପୁରୁରେ ପୁଅ।
ଚାରିଟା ଦେଖଉଛୁ।
ମୋର ମଝିଟା ଉଠି ପଡୁଛି। ଗୋଟେ ବିରିଗିରି କାଳିଆ ମହାପୁରୁଟି, ଆଉ ଗୋଟେ ଧଳା ମହାପୁରୁଟି।
ସେଟା ହଉଛନ୍ତି ବଳଭଦ୍ର।
ଗୋଟେ ସାବୁନ ଧରି ବସିଥାଉଛି।
ଶାବଳ ନାଇଁ ରେ, ସେଟା ଲଙ୍ଗଳ।
ଆଉ ମଝିରେ ଗୋଟେ ରଙ୍ଗଟି ହଲ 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 ହଉଛି ରେ।
ରଙ୍ଗ ମହାପୁରୁଟା କିଏ ଜାଣିଛୁ? ସେଇଟା ହଉଛନ୍ତି ସୁଭଦ୍ରା।
ସୁଭଦ୍ରା।
ହଁ।
ପାଟିଆ ପାକୁ ପାକୁ ପାକୁ।
କଣ ପାଇଁ ପାକୁ ପାକୁ କରୁଛି ଜାଣିଛୁ?
କଦଳୀ ଖାଇବା ପାଇଁ।
କଦଳୀ।
ଶୁଣେ।
ବା ସେ କେଡ଼ର ମହାପୁରରେ ତାର ବଡ ଦାଣ୍ଡ, ବଡ ପଣ୍ଡା, ବଡ ଆଖି, ବଡ ଦେଉଳ, ବଡ ବାବା।
ବଡ ମହାପୁର, ଏଇ ବାନା।
ବାନା ବାନା। ସେ ଠାକୁର ଦୁନିଆରେ କେହି ବଡ ନାହିଁ। ବାତ୍ୟା ଆସିବ, ବନ୍ୟା ହେବ, ବଡ ଦୌଡୁ ପଥର ଖସିଲା, ଆଉ 22 22 ଦିନ ଖେଳିବ, ମାଳିକା ବଚନ କେ ମିଥ୍ୟା ହେବ ନାହିଁ। ଏ ଦୁନିଆରେ କେହି ରହିବେ ନାହିଁ, ସମସ୍ତେ ମରିଯିବେ।
ଏ ଦୁନିଆରେ କେହି ରହିବେ ନାହିଁ, ସମସ୍ତେ ମରିଯିବା,
ମାତ୍ର ମୁଁ ଆଗା ରହିବି।
କି ଆଶ୍ଚର୍ଯ୍ୟ କଥା!
ହଁ।
ତତେ ପ୍ରଥମରେ କରୁଣା ହବ, ତୁ ମରିବୁ। ଚଣ୍ଡାଳ ପିଲା କଣ ପାଇଁ ଆମେ ସମସ୍ତେ ମରିଯିବୁ, ତୁ
ତମେ ରାତି ପାଇଲେ ସବୁ ପାପ କାମ କରୁଛ।
ଆମେ ପାପ କାମ କରୁଛୁ?
ମୋ ଘର, ମୋ ପିଲା, ମୋ ମାଇପ, ମୋ ଶାଳୀ, ମୋ ଶଳା, ମୋ ପୁଅ ଲୋଭ ନାହିଁ ତମକୁ। ମୁଁ ରାତି ପାଇଲେ ମହାପୁରୁ ଧ୍ୟାନ କରୁଛି।
ତୁ ସେଥିପାଇଁ ବଞ୍ଚିବୁ?
ହଁ, ମୁଁ ରହିବି, ଏ ମାଇ ପିଲା ରହିବ।
ତୁ ରହିବୁ, ଏ ମାଇ ପିଲାଟା ରହିବ। ତମେ କଣ କରିବ?
ଆମେ ତ ସୃଷ୍ଟି ସର୍ଜନା କରିବୁ।
ବାବା, କେତେ ଜୋରରେ କହୁଛୁ, ତୁ ସୃଷ୍ଟି ସର୍ଜନା କରିଦବୁ?
ହଁ, କରିଦେବି।
ଆରେ ଭଗବାନ ବିଷ୍ଣୁ ଯୁଗ ଯୁଗ ଧରି ତପସ୍ୟା କରିଥିଲେ ସୃଷ୍ଟି ସର୍ଜନା କରିବା ପାଇଁ, ତାଙ୍କୁ କେତେ ଯୁଗ ଲାଗିଥିଲା?
ମତେ ବେଶୀ ସମୟ ଲାଗିବ ବୋଲୁଛ? ମାସ ଭିତରେ ପୂର୍ଣ୍ଣ କରିଦେବି, ଜାଣିଛୁ?
ମାସଟି ଭିତରେ ତୁ ପୂର୍ଣ୍ଣ କରିଦବୁ?
ଆମର ବାଘ ଗୁଡା ରହିବେ।
ଆଙ୍କେ କଣ କରିବେ?
ଆଙ୍କେ ପିଲାକୁ ଧରିବେ, ପିଣ୍ଡାରେ ଶୋଇବେ, ଗଞ୍ଜେଇ ଖାଇବେ।
ଶୁଣେ, ସେ ବଳଭଦ୍ର ସୁଭଦ୍ରା କଥା ଛାଡେ, ଯେ କି ଜଗତର ନାଥ ଜଗନ୍ନାଥଙ୍କର ଗୋଟେ ଭଲ ଭଜନ ଗୋଟେ ଗା।
ଚିଠି ଆସିଛି ଗୋପନଗରୀରୁ, ଚିଠି ଆସିଛି, ଚିଠି ବାସୁଛି ତୁଳସୀ ତୁଳସୀ, ଚିଠି ବାସୁଛି ତୁଳସୀ ତୁଳସୀ। ଭାଇ ଭଉଣୀ କାଳେ ପାରିବେ ଜାଣି, କଳସୀ ମୁଖେ ପାଟ ଖଣ୍ଡୁଆ ଟାଣି। ଭାଇ ଭଉଣୀ କାଳେ ପାରିବେ ଜାଣି, କଳସୀ ମୁଖେ ପାଟ ଖଣ୍ଡୁଆ ଟାଣି। କାଳିଆ ପଢ଼େ ଲୁଚି ଲୁଚି, ଚିଠି ବାସୁଛି ତୁଳସୀ ତୁଳସୀ, ଚିଠି ବାସୁଛି ତୁଳସୀ ତୁଳସୀ। ରାଧିକା ଲେଖୁଛି ଚିଠି କଜଳେ କଜଳେ, କେତେ ସେ ଚାହିଁଛି ଆଖି ସଜଳେ ସଜଳେ। ରାଧିକା ଲେଖୁଛି ଚିଠି କଜଳେ କଜଳେ, କେତେ ସେ ଚାହିଁଛି ଆଖି ସଜଳେ ସଜଳେ। ରାଧା ତମାଳ ସରୁ ପାଖୁଡ଼ା ଖୋଲି, ମିନତି କରି ଲେଖେ ଆସିବ ବୋଲି। ରାଧା ତମାଳ ସରୁ ପାଖୁଡ଼ା ଖୋଲି, ମିନତି କରି ଲେଖେ ଆସିବ ବୋଲି। ମାଳି ଆଣିଛି ଫୁଲ ଚିଠି, ଚିଠି ବାସୁଛି ତୁଳସୀ ତୁଳସୀ, ଚିଠି ବାସୁଛି ତୁଳସୀ ତୁଳସୀ। ହସୁଛି କାଳିଆ ସିନା ଅନ୍ତରେ କାନ୍ଦୁଛି, ଖଣ୍ଡୁଆ କାନିରେ ଚିଠି ସରାଗେ ବାନ୍ଧୁଛି। ହସୁଛି କାଳିଆ ସିନା ଅନ୍ତରେ କାନ୍ଦୁଛି, ଖଣ୍ଡୁଆ କାନିରେ ଚିଠି ସରାଗେ।
କଥା ଦେଇଛି ଏଣେ ଇନ୍ଦ୍ରଦ୍ୟୁମ୍ନକୁ, ଛାଡ଼ି ଯିବନି କେବେ ନୀଳାଚଳକୁ। ଭାରି ଅଡୁଆ ଏଇ ପ୍ରୀତି, ଚିଠି ଭାସୁଛି ତୁଳସୀ ତୁଳସୀ,